ଦାଦନ ଗଲେ ଶବ ହୋଇ ଫେରିଲେ, ଗାଁକୁ ଫେରିଲା ନିଖୋଜ ଦାଦନ ଶ୍ରମିକଙ୍କ ମୃତଦେହ। ପେଟ ପାଟଣା ପାଇଁ ମାତ୍ର ମାସେ ତଳେ ଦାଦନ ଯାଇ ଶବ ହୋଇ ଫେରିବା ଭଳି ପୁଣି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରୁ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ପୁଣି ଜଣେ ଶ୍ରମିକ କାର୍ଯ୍ୟସ୍ଥଳରୁ ନିଖୋଜ ହେବା ଓ ଘଟଣାର କିଛିଦିନ ପରେ ତାଙ୍କ ଗଳିତ ମୃତଦେହ ପୋଖରୀରୁ ମିଳିଥିବା ବେଳେ ନିଖୋଜ ଶ୍ରମିକଙ୍କୁ ବୀଭତ୍ସ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ରବିବାର ଦାଦନ ଶ୍ରମିକଙ୍କ ମୃତଦେହ ବଲାଙ୍ଗୀର ଦେଇ ଗାଁକୁ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ହତ୍ୟାର ଶିକାର ନିଖୋଜ ଦାଦନ ଶ୍ରମିକ ହେଲେ ମୁରିବାହାଲ ଥାନା ଚଳକି ପଞ୍ଚାୟତ ନୂଆପଡ଼ା ଗ୍ରାମର ନେପାଳ ପଟ୍ଟନାୟକ, ବୟସ 27 ବର୍ଷ। ତାଙ୍କ ଗଳିତ ମୃତଦେହକୁ ତେଲେଙ୍ଗାନା ରାଜ୍ୟ ମେହେବୁବ ନଗର ପୋଲିସ ଏକ ପୋଖରୀରୁ ଜାଲ ଲାଗିଥିବା ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଶବ ଫୁଲିଯାଇ ପଚି ସଢ଼ି ଯାଇଥିଲା। ମୁରିବାହାଲ ଥାନା ଚଳକି ପଞ୍ଚାୟତ ନୂଆପଡ଼ା ଗ୍ରାମର ନେପାଳ ପଟ୍ଟନାୟକ, ବୟସ 27କୁ ଗତ 5/9/2025 ତାରିଖ ଦିନ ପାଖ ଜଇନ୍ତରା ଗ୍ରାମର ଦାଦନ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ତେଲେଙ୍ଗାନା ରାଜ୍ୟ ମେହେବୁବ ନଗରର ଏକ ଇଟା ଭାଟିକୁ ଦାଦନ ଶ୍ରମିକ ଭାବେ ଚାଲାଣ କରିଥିବା ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ବବିତା। ନେପାଳଙ୍କ ସହିତ ବାନ୍ଦୁପଳା ନୂଆମୁଣ୍ଡା ଗ୍ରାମର ମଦନ ପ୍ରଧାନୀ, ଖୁଜେନପାଲି ଗ୍ରାମର ଆକ୍ରୁର ବଗର୍ତ୍ତି ଓ ପାଟଣାଗଡ଼ ଥାନା ତାଳପଦର ଗ୍ରାମର ସଖିଲାଲ ଜାଲ ମଧ୍ୟ ଏକା ସାଙ୍ଗରେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମୃତ ନେପାଳ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିଲେ। ସମସ୍ତେ ମିଶି କାମ କରୁଥିବା ବେଳେ ହଠାତ୍ ଗତ 28/9/2025 ଦିନ ନେପାଳ ନିଖୋଜ ହୋଇଯାଇଥିଲେ। ତାଙ୍କ ସାଥିରେ ଯାଇଥିବା ଅନ୍ୟ ଶ୍ରମିକମାନେ ବହୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଥାନାରେ ଏକ ନିଖୋଜ ଏତଲା ମଧ୍ୟ ଦେଇଥିଲେ। ନେପାଳଙ୍କ ନିଖୋଜ ସମ୍ପର୍କରେ ସାଥୀ ଶ୍ରମିକମାନଙ୍କଠାରୁ ଜାଣି ପତ୍ନୀ ଓ ପରିବାର ସର୍ଦ୍ଦାରକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ। ପରେ ପୀଡ଼ିତା ପରିବାରର ମୁରିବାହାଲ ଥାନାକୁ ଆସି ଏକ ଏତଲା ଦେଇଥିଲେ। ପୋଲିସ ସର୍ଦ୍ଦାର ସହ ଅନ୍ୟ ଶ୍ରମିକକୁ ଡାକି ପଚରାଉଚରା କରିଥିଲା। ପୋଲିସ ନିର୍ଦ୍ଦେଶରେ ସର୍ଦ୍ଦାର ପ୍ରସାଦୀ ପରିବାର ଲୋକଙ୍କୁ ନ ନେଇ ନିଖୋଜ ନେପାଳକୁ ଖୋଜିବାକୁ ଯାଇ ଅଧା ରାସ୍ତାରୁ ଫେରିଆସିଥିବା ପରିବାର ଲୋକେ ଗୁରୁତର ଅଭିଯୋଗ କରିଥିଲେ। ନିଖୋଜ ନେପାଳଙ୍କ ସମ୍ପର୍କରେ କୌଣସି ସୂଚନା ନ ପାଇବାରୁ ପୀଡ଼ିତ ପରିବାର ଗତ ମଙ୍ଗଳବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଶୋଇ ରହିଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ମେହବୁବ ନଗର ଥାନାରେ ଏକ ନିଖୋଜ ଏତଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଗତ ଶୁକ୍ରବାର ନେପାଳଙ୍କ ବିଭତ୍ସ ଗଳିତ ମୃତଦେହକୁ ପୋଲିସ ଏକ ପୋଖରୀରୁ ଉଦ୍ଧାର କରିଥିଲା। ନେପାଳଙ୍କ ମୃତଦେହ ଉଦ୍ଧାର ଘଟଣା ଜଣାପଡ଼ିବା ପରେ ପରିବାର ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୁରିବାହାଲ ପୋଲିସ ମୃତ ନେପାଳଙ୍କ ଘରେ ପହଞ୍ଚି ମୃତକଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ତ୍ରୀ ବବିତା, ମା ସିନ୍ଧୁ ସୂତା ଓ ଭାଇ ପପୁନ ଥାନାକୁ ଆସି ଦାଦନ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ଓ ଅନ୍ୟ ତିନି ଶ୍ରମିକ ନେପାଳଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିବା ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ସମ୍ମତି ପରେ ମୃତଦେହକୁ ରବିବାର ଆମ୍ବୁଲାନ୍ସ ଯୋଗେ ତେଲେଙ୍ଗାନାରୁ ଅଣାଯାଇ ପୁଣି ବଲାଙ୍ଗୀରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗାଁକୁ ଶବ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ମୃତ ନେପାଳଙ୍କ ଏକ 3 ବର୍ଷର ଝିଅ ଥିବା ବେଳେ ସେ ବାପ ଛେଉଣ୍ଡ ହୋଇ ବାପାକୁ ଖୋଜୁଛି। ମୃତକଙ୍କ ପରିବାର ହତ୍ୟାକାରୀ ଦାଦନ ସର୍ଦ୍ଦାର ଓ ସାଙ୍ଗରେ ଯାଇଥିବା ଅନ୍ୟ ତିନି ଶ୍ରମିକଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ନିକଟରେ ଦୃଢ଼ ଦାବି କରିଛନ୍ତି।
ଶବ ତ ହେଲା ସେ ମୋର୍ ସ୍ୱାମୀକେ ମରିଗଲା ବି ବର୍ଷା ଚନ୍ଦନ ମୋର୍ ସ୍ୱାମୀକେ ବୁଦ୍ଧି ନେଲା, ସେ ଗୁଣ୍ଡା ଲଗେଇ କରିକି ମାରିଲା। ବର୍ଷା ଚନ୍ଦନ, ଅକ୍ରୁର ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଇମାନେ ହିଁ ମୋର୍ ସ୍ୱାମୀକେ ଷଡ଼ଯନ୍ତ୍ର କରି ମାରିଛନ୍ ଆରୁ ହେଟା କରିଦେଇଛନ୍। ମୁଇଁ କହିବା ହିସାବେ ମୋର୍ ସ୍ୱାମୀ ଲାଗି ନ୍ୟାୟ ଦରକାର। CBI, ହଁ, CBI ତଦନ୍ତ ଦରକାର। ମୋର୍ ସ୍ୱାମୀକେ ନ୍ୟାୟ ଦରକାର। ମୁଇଁ କହୁଛେ, ଏତେ ଦିନ ହେଲା କାଁ ହେଲା ଯେ କିନି ବର୍ଷା ଚନ୍ଦନ ଆରେଷ୍ଟ ନି ହେବା? ତାହାକୁ ଆରେଷ୍ଟ କରାଯାଉ, ତାହା ଗିରଫ କରାଯାଉ ଆଉ ମୋର୍ ସ୍ୱାମୀକେ ନ୍ୟାୟ ମିଲୁ। ମୋର୍ ସ୍ୱାମୀ ତ ସେନ୍ତା ନେଇ, ଲେକିନ୍ କାଁ କାରଣ ମାରିଛନ୍ ସେଟା ମତେ CBI ଦରକାର। CBI ରୁ ତଦନ୍ତ ହଉ ଆର୍ CBI ଏଖା ଆମେ ଜାନମୁ। CBI ରେ ତଦନ୍ତ ହେଲେ କାଣା ହେଲା କାଣା ନାଇଁ ସେଟା ଆମେ ଜାନମୁ।
ନାଇଁ, କିଛି ତ ମିଳି ନାଇଁ। ମୁଇଁ ସରକାର କେ ବି କହୁଛେଁ, ଡବଲ ସରକାର କେ କହୁଛେଁ, ମୋହନ ମାଝୀ ବି କହୁଛେଁ, ମୋର୍ ଛୁଆ ଗୋଟେ ଅଛି, ଏହା କେନ୍ତା କରି ପୋଷମି? ମତେ ନ୍ୟାୟ ଦରକାର। ମତେ ଯେନ୍ ଯେନ୍ ବି ମୋର୍ ସ୍ୱାମୀ କେ ମାରିଛନ୍, ସେମାନକେ ଫାଶୀ ଦଣ୍ଡ ହଉ ଆଉ ମତେ ନ୍ୟାୟ ଦରକାର। ଆଉ ମୋର୍ ଛୁଆ ଏହା କେନ୍ତା କରି ପୋଷମି? ମୋର୍ ଛୁଆର ଆମେ ବି ପରିବାର ଇହାଦେ ଅଛୁ, ମୋର୍ ପରିବାର ଏହା କେନ୍ତା କର୍ମୁ? ଭାବି ସରକାର ଆମକୁ ନ୍ୟାୟ ଦଉ। ନେଇ କରବା ତାଲି ଗିରଫ, ସେଟା ବି ମୁଁ କହୁଛେ, ଗିରଫ କରାଯାଉ, ତାହାକେ ଜଲ୍ଦି ଗିରଫ କରାଯାଉ।
ତାର ନା କେନ ସର୍ଦାର? କେନ ସର୍ଦାର?
ପ୍ରସାଦ ଚନ୍ଦନ।
କେନ୍ ଗାଁ?
ଜୟତରାର।
ହେଲା।
କାଣା ତୁମର ନାଁ?
ମୋର୍ ନାଁ ସିନ୍ଧୁ ସୂତା ପଟ୍ଟନାୟକ।
ତୁମର ପୁଅକେ ମାରିଦେଲେ, ଇହାଦେ ପୁଅର ମଲା ଦେଖ, ଇହାଦେ କେନ୍ତା ଲାଗୁଛେ ଆର୍ କାଣା କହିବ?
ମୋକେ ବହୁତ ବାଧି ଯାଉଛେ ମାଟା, ମୋର୍ ପୁଅକେ ମାରିଦେଲେ। ମୋର୍ ପୁଅ କାଣା ଦୋଷ କରିଥିଲା ସେମାନଙ୍କର ଉପରେ ଯେ ତାହାକୁ ମାରିକରି ପକେଇଦେଲେ? ସେଥିର୍ ଲାଗି ମୁଇଁ ମାଟା ନେଇକେ ତାର୍ ଲାଗି ନେଇକେ ରୋଦନ କରି ମୋର୍ ଦିନ ଯାଉଛେ। ମୋର୍ ପୁଅର୍ ଲାଗି, ମୋର୍ ପୁଅକେ ପ୍ରସାଦ ଚନ୍ଦନ ଏକା ନେଲା, ଆରୁ ଅକୁର ବଗର୍ତ୍ତି ଆରୁ ସୁଖିଲାଲ ଜାଲ ଆରୁ ମଦନ ପ୍ରଧାନୀ ଇମନେ ଏଖା ନେଇକେ ଇମନେ ଗୋପଲତି କରି ଇମନେ ମୋର୍ ପୁଅକେ ମାରି ଦେଇଛନ୍। ମାରି ତ ଦେଲେ, କିଛି ତାହାକୁ ଆସିକରି ସର୍ଦାରକେ ଆମେ ଜଣାଲୁ, ପ୍ରସାଦ ଚନ୍ଦନକେ, ତୁଇ ତ ପିଲାକେ ନେଲୁ, ତାର୍ ଫୋନ୍ ନେଇ ଲାଗଲା, ଯା ଟିକେ ଦେଖି ଯା ବେଲାକେ ସେ ଗଲା ଆରୁ ଜାନିକରି ଅଧା ବାଟୁନ୍ ପଲେଇ ଆସିଲା। ପଲେଇ ତ ଆସିଲା, ନେଇ କହେଲା। ସେ ଦୋଷୀ ନେଇ କରି କରି, ସେ ଦୋଷୀ ନେଇ ହେଇକରି ସେ କେନ୍ତା ନେଇ କହେଲା? ସେ ଦୋଷୀ ହିଁ ହେଇଛେ, ହେଥିର୍ ଲାଗି ନେଇ କହେଲା। ସେ ଏଖା ଲୋକ ଲଗେଇକରି ମର୍ଡ଼ର କରିଦେଇଛେ ମୋର୍ ପିଲାକେ। ହେଥିର୍ ଲାଗି CBIକେ ଆମେ ଜଣଉଛୁଁ ଯେ ସେ ଏତେ ଦିନ ହେଲାନେ କାହିଁକି ଘରେ ସେ ଅଛେ ଲୁଚି କରି, ସେ ଇଆଡ଼େ ସିଆଡ଼େ ଲୁଚି ବୁଲୁଛେ, ତାକେ ଜଲ୍ଦି ଗିରଫ କରନ୍। ମୋର୍ ପୁଅକେ ଯେତେ ଛଟପଟ କରି ମାରିଛନ୍ ସେତେ ତାହାକୁ ଦଣ୍ଡ ଦିଅନ୍।
ଆଉ ଗୋଟେ ବି ଜଣେ ଘର ବି ମରିଛନ୍ ହେନ, ଦୁଇଟା ଡେଡ୍ ବଡି ମିଳିଲା ବେଲେ ଆଉ ଗୋଟେ ବି ମରିଛନ୍ ହେନ?
ହଏ, ଆର୍ ଗୋଟେ ବି ମରିଛନ୍, ଦୁଇଟାକେ ମାରି ଦେଇଛନ୍ ସେମାନେ।
ଏମାନେ କେଭୁନୁ ଯାଇଥିଲେ?
ଏମାନେ ଏଇଟା 5/9/2025ରେ ଯାଇଥିଲେ।
କେବେ ଖବର ପାଇଲ ସେମାନେ ନିଖୋଜ?
ଆମେ 28ରେ, ଆମେ 28 ତାରିଖ ଦିନ ଆମେ ରାତିର 8 ବଜା ଆଡ଼କେ ଫୋନ୍ ଲଗାଲାକେ ତାର୍ ଫୋନ୍ ଏଖା ନି ଲାଗଲାନେ। ରିଙ୍ଗ ହେଲା ଆର୍କର୍ ସକାଳ ତକ୍ ବି ଲଗାଲୁ, ରିଙ୍ଗ ହି ହି ସୁଇଚ୍ ଅଫ୍ ହେଇଗଲା। ସେନୁନ୍ ଆମେ ସନ୍ଦେହ ହେଲୁ, ଆମର୍ ପିଲା ତ ଫୋନ୍ ନେଇ ହେଲେ ନେଇ ଚଲେ, କେନ୍ତା ଫୋନ୍ ନେଇ କରୁଛେ ବୋଲିକରି ଆମେ ନେଇକେ ଦିନେ ଖାଲି ଦେଖଲୁ, ଆର୍କର୍ ଦିନେ ଆମେ ଇଟା ମୁରିବାହାଲ ଥାନାକେ ଆମେ ଗଲୁ, ଜଣାଲୁ, ଥାନା ଜଣାଲୁ। ଆରୁ ସେନୁନ୍ ଆସିକରି ଥାନା ଯେତେବେଲେ ନେଇ ଶୁଣଲାକେ ଆମେ ଆସିକରି ଇଟା SP ଅଫିସରେ ଆମେ ନେଇକେ SP ଆଜ୍ଞାକେ ଆମେ ପତ୍ର ଦେଇକରି ଜଣାଲୁ। ସେନୁନ୍ ଆମର୍ ପିଲାଟାକେ ଆମେ ପାଇଛୁଁ।
କେବେ ପାଇଲେ ଖବର ପାଇଲେ କେବେ?
ମରିଯିବାର ଖବର କେବେ ପାଇଲ?
ମରିଯିବାର ଖବର
DSP ଜଣାଲା ପରେ ପରେ ଖବର ହେଲା?
ହଁ, DSP ଜଣାଲା ପରେ ଆମେ ଖବର ପାଇଲୁ ଯେ ତମର ପୁଅକେ ସେଠାନେ ମର୍ଡ଼ର ହେଇଯାଇଛେ। ମର୍ଡ଼ର କିଏ କରିଛେ? ପ୍ରସାଦ ଚନ୍ଦନ ତ ସେ ନେଇଥିଲା, ସେ କେନ୍ତା କରି ଗୁଟେ ପିଲାକେ ସେ ସେଠ୍ ନିକେ ନେଇଥିଲା, ତାକେ କାମ କରବାକେ ଦେଇଥିଲା, ତାକେ ଯୋଉ ବେଲାକେ କେନ୍ତା ଅଧା ବାଟୁନ୍ ଭାଗି ଆସିଲା? ସେ ନେଇ ଜାଣଲାକେ ଭାଗି ଆସିଲାକେ ଜାନିକରି। ହଁ, ସର୍ଦାର ଏଖା ମେନ୍, ସେ ଏଖା ନେଇକେ ମୋର୍ ପୁଅକେ ଗୋପଲତି କରି ଲୋକ ଲଗେଇ କରି ମର୍ଡ଼ର କରିଛେ।
Bureau report, Harshika media.